ନମସ୍କାର, ଟୁଡେ ବିగ్ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ବିగ్ ନ୍ୟୁଜ୍। ଆଜି ବିగ్ ନ୍ୟୁଜ୍ରେ ୱିକ୍ ଏଣ୍ଡରେ ଆମେ ଆଲୋଚନା କରିବା ଚାରୋଟି ବିగ్ ନ୍ୟୁଜ୍ର, ଯେଉଁ ବିଷୟବସ୍ତୁକୁ ନେଇ ଏ ସପ୍ତାହର ଟପ୍ ଷ୍ଟୋରି ବା ଏ ସପ୍ତାହର ସବୁଠୁ ଦମଦାର ଷ୍ଟୋରିକି ନେଇ ଆମେ ଆଲୋଚନା କରିବା, ଯେଉଁଥିପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ନେଇ ଆଲୋଚନା କରିବା। ଆଜିର ପ୍ରଥମ ଷ୍ଟୋରି ଜନହିତରେ ସାମ୍ବାଦିକ। ଦର୍ଶକ ବନ୍ଧୁ, ଟୁଡେ ବିగ్ ନ୍ୟୁଜ୍ର ଟପ୍ ୱାନ୍ରେ ଆଜି ଆମେ ନେଇଛୁ ଜନହିତରେ ସାମ୍ବାଦିକ। ଏଇଥିପାଇଁ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ। ସମସ୍ତେ ଜାଣିଛନ୍ତି, ଯେତେବେଳେ ସୁବିଧା ସୁଯୋଗର ଅଭାବ ପଡ଼ିଥାଏ, ଯେତେବେଳେ ସୁବିଧା ସୁଯୋଗ ସରକାର ହଉ ବା ପ୍ରଶାସନିକ ଅଧିକାରୀ ହଉ, ଯେତେବେଳେ ସୁବିଧା ସୁଯୋଗରେ ସାଧାରଣ ଜନତା ହଇରାଣ ହୁଅନ୍ତି, ସେତେବେଳେ ସାମ୍ବାଦିକ ଅଣ୍ଟା ଭିଡ଼ନ୍ତି ଏବଂ ସାମ୍ବାଦିକଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରନ୍ତି। ଏପରି ଏକ ପରିସ୍ଥିତି ଉପୁଜୁଛି ବନ୍ଦରୀ ନଗର ପାରାଦୀପ। ଆମେ ଏଇଥିପାଇଁ କହିପାରିବା ପାରାଦୀପ ହେଉଛି ବନ୍ଦର ନଗରୀ, ଯୋଉଠିକି ସବୁଦିନ ପାରାଦୀପକୁ ଶହ ଶହ ଟ୍ରକ୍, ହଜାର ହଜାର ଲୋକ, ଲକ୍ଷାଧିକ ଶ୍ରମିକ ପାରାଦୀପ କି ଆସନ୍ତି ଏବଂ ତାଙ୍କର ଜୀବନ ଯାପନ ପାଇଁ ଚେଷ୍ଟା କରନ୍ତି। ପାରାଦୀପ କି ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ବହୁ ଶ୍ରମିକ ଆସି କାମ କରନ୍ତି, ଯାହାର ହିସାବ ହୁଏତ ଥାଇପାରେ କିଛି ବହୁତ ହିସାବ ତାହା ମିଳିପାରେ ନାହିଁ। ଏଇଥିପାଇଁ ଯେ ପାରାଦୀପରେ ଶ୍ରମିକ ପ୍ରବଳ ଥାନ୍ତି ବା ବହୁ ସଂଖ୍ୟାରେ ଶ୍ରମିକ ଥାନ୍ତି, ଯାହାଦ୍ୱାରା ହିସାବ ମିଳିନି। କିନ୍ତୁ ବର୍ତ୍ତମାନ ପାରାଦୀପ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଯାହା ଆମ ପାଖରେ ଖବର ଆଇଛି, ବେଆଇନ ପାର୍କିଂକୁ ନେଇ ପାରାଦୀପ ପ୍ରଶାସନିକ ଅଧିକାରୀ, ପାରାଦୀପ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଇଛି। ଏଇଥିପାଇଁ ଯେ ପାର୍କିଂ ନେଇ ଅସନ୍ତୋଷ ଦେଖାଯାଇଛି, ଯାହାଦ୍ୱାରା କି 18 ବାଙ୍କି ଠାରୁ ଦୋଛକି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟାଉଛି। 18 ବାଙ୍କିରୁ ଦୋଛକି ରାସ୍ତା ମଧ୍ୟରେ ବହୁତ ବାର ଦୁର୍ଘଟଣା ଘଟୁଛି, ଯାହାଦ୍ୱାରା କି ସାମ୍ବାଦିକମାନେ ସ୍ୱର ଉଠାଇଛନ୍ତି, ପ୍ରଶାସନିକ ଅଧିକାରୀ ଫେଲ ହେଇଛନ୍ତି ବା ଯେଉଁ ଟ୍ରାଫିକ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ବା ଯେଉଁ ଦାୟିତ୍ୱରେ ଅଛନ୍ତି ଯେଉଁ ଅଧିକାରୀ, ସେମାନେ ଫେଲ ହେଲା ପରେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ସାମ୍ବାଦିକମାନେ, ହୁଏତ ଆଗକୁ ରାଜରାସ୍ତାକୁ ଓହ୍ଲେଇ ପାରନ୍ତି। ଆ ପୂର୍ବରୁ ଆମେ ଆଲୋଚନା କରିବା, ମୋ ସହିତ ପ୍ରତିନିଧି ଅଛନ୍ତି ବିରଜା ପ୍ରସାଦ। ବିରଜା ପ୍ରସାଦ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ୱିକେଣ୍ଡର ଟପ୍ ଷ୍ଟୋରି ଆମେ ଆଜି ନେଇଛୁ ସାମ୍ବାଦିକ, ଜନହିତରେ ସାମ୍ବାଦିକ। ନିଶ୍ଚିତ ଭାବରେ ସାମ୍ବାଦିକଙ୍କ କାର୍ଯ୍ୟକ୍ରମ ଜନସ୍ୱାର୍ଥ ପାଇଁ ସାମ୍ବାଦିକଙ୍କ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ। ଏଇଥିପାଇଁ ଯେ ଯେତେବେଳେ ମୁଁ କହୁଥିଲି, ଯେତେବେଳେ ସରକାର ହଉ ବା ପ୍ରଶାସନିକ ଅଧିକାରୀ ହଉ ବା ଯିଏ ଯେତେବେଳେ ଜୁଲମ କରେ, ସାମ୍ବାଦିକ ମାନେ ଅଣ୍ଟା ଭିଡ଼ନ୍ତି, ଆଉ ଯାହାଦ୍ୱାରା ପଛରେ ଜନସାଧାରଣଙ୍କ ସ୍ୱାର୍ଥକୁ ଆଗକୁ ଆସେ ଆଉ ଜନସାଧାରଣ ଖୁସି ସାବ୍ୟସ୍ତ କରନ୍ତି। ବର୍ତ୍ତମାନ ପ୍ରତିକ୍ରିୟା କଣ ରଖିବେ? ବନ୍ଦର ନଗର ପାରାଦୀପ ବର୍ତ୍ତମାନ ମୃତ୍ୟୁର ମରଣ ଯନ୍ତା ପାଲଟିଛି। ବିରଜା, ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ
ବିରଜା ପ୍ରସାଦ, ମୋ କଥା ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ହଁ, ବର୍ତ୍ତମାନ କହିପାରିବା ବନ୍ଦର ନଗରୀ ପାରାଦୀପ ପ୍ରବେଶ ପଥ ବର୍ତ୍ତମାନ ପାଲଟିଛି ମୃତ୍ୟୁର ମରଣ ଯନ୍ତା। ମାନେ ଯଦି ଆପଣ ପ୍ରବେଶ କରୁଛନ୍ତି, କେତେବେଳେ ବି କୋଉ ସମୟରେ ଆପଣଙ୍କ ପ୍ରାଣ ଯାଇପାରେ। ପାରାଦୀପ ଗୋଟେ ଏମିତି ଜାଗା ଯୋଉଥିରେ କି ଲକ୍ଷାଧିକ ଶ୍ରମିକ କାମ କରନ୍ତି, ହଜାର ହଜାର ଟ୍ରକ୍ ଆସେ, ଆଉ ସାଧାରଣ ଜନତା ପାରାଦୀପ କି ସବୁବେଳେ ଫୋକସରେ ରଖିଥାନ୍ତି। ବନ୍ଦର ନଗର ପାରାଦୀପ, ବର୍ତ୍ତମାନ ପାରାଦୀପକୁ ପ୍ରବେଶ କରିବାକୁ ଗଲେ ଭୟର ବାତାବରଣ ସୃଷ୍ଟି ହଉଛି। ବିରଜା,
ଦେଖନ୍ତୁ, ଗୋଟିଏ କଥା କହିବା ତ ପାରାଦୀପ ବନ୍ଦରକୁ ନେଇ ପାରାଦୀପ ଆଖପାଖରେ ଅନେକ ଶିଳ୍ପ ସଂସ୍ଥା ମାନେ ଗଢି ଉଠିଛି, ଯାହାଫଳରେ ପ୍ରତ୍ୟେକ ବର୍ଷରେ ଆମେ ଦେଖିବାକୁ ଗଲେ ଜନସଂଖ୍ୟା ପାରାଦୀପରେ ବୃଦ୍ଧି ପାଉଛି। କିନ୍ତୁ ଗୋଟିଏ ସମସ୍ୟା ପାଲଟିଛି।
ହଁ ବିରଜା କୁହନ୍ତୁ।
ଦେଖନ୍ତୁ, ଗୋଟିଏ ସମସ୍ୟା ଯାହାକି ସମସ୍ୟା ପାଲଟିଛି, ଯେଉଁଭଳି ଭାବରେ ପାରାଦୀପରେ ଜନସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି, କିନ୍ତୁ ତାକୁ ନେଇ ରାସ୍ତା ସମ୍ପ୍ରସାରଣ ହୋଇପାରୁନାହିଁ, ଗୋଟିଏ ପ୍ରମୁଖ ସମସ୍ୟା ରହିଛି। ତା ସହିତ ଯେ ପାରାଦୀପରେ ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ପାରାଦୀପ ବନ୍ଦର ସହିତ ଶିଳ୍ପାଞ୍ଚଳ ମାନଙ୍କୁ ଯାତାୟାତ କରୁଛି, କିନ୍ତୁ ପାରାଦୀପରେ କୌଣସି ଗୋଟିଏ ଟ୍ରକ୍ ଟର୍ମିନାଲ ସୁବିଧା ନଥିବାରୁ ପାରାଦୀପର ଯୋଉ ରାସ୍ତା ରହିଛି, ପାରାଦୀପର ପ୍ରବେଶ ପଥ ଯାହାକି ପାରାଦୀପ 18 ବାଙ୍କି ଠାରୁ ଦୋଛକି, ତ ଏଇ ରାସ୍ତାର ମଧ୍ୟ ଭାଗରେ ଦେଖିବେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟତଃ ଟ୍ରକ୍ ମାନେ ଲମ୍ବା ଧାଡି ହୋଇ ରହିଛନ୍ତି, ଯାହାକି ବେଆଇନ ପାର୍କିଂ କାରଣରୁ ଅନେକ ସମୟରେ ଆମେ ଦେଖିବାକୁ ପାଉଛେ ଯେ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଅନେକ ପରିବାରର ଲୋକମାନଙ୍କର ଅନେକ ହାନି ଘଟୁଥିବା ବେଳେ ଆଉ ଗୋଟିଏ କଥା ଆମେ ଦେଖିବା ଯେ କେତେ ନିରୀହ ଜୀବନ ଅକାଳରେ ଚାଲି ଯାଉଛି ତା କହିବା ଏକ ପ୍ରକାର ମୁସ୍କିଲ ହୋଇପଡିଛି।
ହୁଁ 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 ବିରଜା, ଆପଣ କହିପାରିବେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପାରାଦୀପରେ ନିରୀହ ଜୀବନଙ୍କ ପ୍ରାଣ ଯାଉଛି, ତା ପାଇଁ ବ୍ୟଥିତ ନୁହନ୍ତି ସରକାର କି? ତା ପାଇଁ ବ୍ୟଥିତ ହଉନାହାନ୍ତି କି ପାରାଦୀପ ପ୍ରଶାସନ? କାହିଁକି ସାମ୍ବାଦିକ ମାନେ ଆସିବାକୁ ପଡୁଛି? ଯୋଉ ସାମ୍ବାଦିକ ମାନେ ବର୍ତ୍ତମାନ ତାଗିଦ କରିଛନ୍ତି ବା ଯୋଉ ସୂଚନା ଦେଇଛନ୍ତି, ଦରକାର ପଡ଼ିଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ଏ ସମସ୍ୟା ଦୂରୀକରଣ ନହେଲେ, କଣ ପ୍ରତିକ୍ରିୟା ରଖିବେ? କୋଉ ସାମ୍ବାଦିକ ବନ୍ଧୁ ଆପଣଙ୍କ ସହିତ ଯୋଡ଼ି ଅଛନ୍ତି କି? ସମସ୍ୟାର ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଆଲୋଚନା କରିବା। ବିରଜା।
ଦେଖନ୍ତୁ, ଆମ ସହିତ ରହିଛନ୍ତି ପାରାଦୀପର ଜଣେ ବରିଷ୍ଠ ସମ୍ବାଦଦାତା ଯେ ଶରତ ଚନ୍ଦ୍ର ରାଉତ।
ହୁଁ
ତ ଏଇ ଯୋଉ ପାରାଦୀପରେ ଗତ 2 ଦିନ ତଳେ ଆମର ଯୋଉ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ମାନେ ଯାଇଥିଲେ, ଏଡିଏମଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ହୁଁ
ସେଥିସହିତ ମଧ୍ୟ ଶରତ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ। ତ ସେ କହିବେ କଣ ରହିଛି ପ୍ରକୃତର ସମସ୍ୟା, ଯାହାକୁ ନେଇ ସାମ୍ବାଦିକ ମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର କରିଛନ୍ତି, ଏଥିସହିତ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଓକେ।
ଦେଖନ୍ତୁ, ପାରାଦୀପ ବନ୍ଦରକୁ ଆୟୁଧ କରିକି ଏଠି 15ଟି ବୃହତ ଶିଳ୍ପ ମୁଣ୍ଡ ଟେକିଛି। ଏଇ 15ଟି ବୃହତ ଶିଳ୍ପ ଏବଂ ବନ୍ଦରର ପଣ୍ୟ କାରବାର, ତାଙ୍କର ଆମଦାନୀ ରପ୍ତାନୀ ବର୍ଷକୁ ବର୍ଷ ବଢ଼ି ଚାଲିଛି। ଯେତେ ତାଙ୍କର କାରବାର ବ୍ୟବସାୟିକ ସ୍ୱାର୍ଥ ବଢ଼ି ଚାଲିଛି, ସେଇ ଅନୁପାତରେ ଭାରୀ ଯାନ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦିନକୁ ପ୍ରାୟ 12ରୁ 14,000 ଭାରୀ ବିଭିନ୍ନ ଶିଳ୍ପ ସଂସ୍ଥା ଯାତାୟାତ କରୁଛନ୍ତି। ଯେତେବେଳେ କୌଣସି ଯାନ, ଭାରୀ ଯାନ ପଣ୍ୟ ନେଇକି ଯେତେବେଳେ ଆସେ, ସେ ତତ୍କାଳ ପହଞ୍ଚିବାର ବାଟ ନାହିଁ। କାରଣ ସେମାନେ ଗେଟ୍ ପାସ୍ କରିବେ, ଗେଟ୍ ପାସ୍ କରିକି ଚାଲାଣ ପାଲାଣ ଡିପୋଜିଟ୍ କରିବା ଏସବୁ ସମୟ ସାପେକ୍ଷ। ଯାହା ହେଲେ ବି ଗୋଟେ ଗାଡ଼ି ଘଣ୍ଟାରୁ 2 ଘଣ୍ଟା ସେ ରାସ୍ତାରେ ଠିଆ ହେବ।
ହୁଁ
ପରିତାପର ବିଷୟ, 18 ବାଙ୍କିଠୁ ଚଉଦ ପର୍ଯ୍ୟନ୍ତ 4 କିଲୋମିଟର, 4.5 କିଲୋମିଟର ରାସ୍ତା, ସେଇଟା ହଉଛି ସେଇ ଯେତିକି ଥିଲା ସେତିକି, 2000 ଯେତିକି ଥିଲା ଆଜିର ଦିନରେ ମଧ୍ୟ ସେତିକି ରହିଛି।
ହୁଁ
ସେତିକି ରାସ୍ତା ଉପରେ ଏତେ ଗୁଡ଼ିଏ ଚଳାଚଳ କରିବା ଦ୍ୱାରା, ପାରାଦୀପର ଏକମାତ୍ର ଏବଂ ପ୍ରମୁଖ ହେଉଥିବା ଦ୍ୱାରା ସେଠି ପ୍ରତିଦିନ କୌଣସି ନା କୌଣସି କାରଣରୁ ଦୁର୍ଘଟଣା ଘଟି ଚାଲିଛି ଏବଂ 5 ବର୍ଷ ଭିତରେ ଅନେକ ଦୁର୍ଘଟଣା ଘଟି ଲୋକଙ୍କର ମୃତାହତ ହେଲେଣି।
ହୁଁ ହୁଁ
ଆଜିର ଦିନରେ ଗୋଟେ ସମସ୍ୟା ହେଇଛି, ପାରାଦୀପରେ ଏମିତି କୌଣସି ଗୋଟେ ପରିବାର ନାହିଁ ଯାହା ପରିବାର ସନ୍ଧ୍ୟା ହେଲେ ଯଦି କୌଣସି କାମ ପଡୁଛି, ଭୂତମୁଣ୍ଡେଇ ଲୋକଙ୍କର କୌଣସି କାମ ପଡୁଛି ପାରାଦୀପରେ, ଯେତେବେଳେ ଘରୁ ବାହାରୁଛି ପରିବାର ନାହିଁ, ତାଙ୍କ ପରିବାର ନିହାତି ଦରକାର। କିମ୍ବା ଯଦି କେହି ବି ପାଖ କଥା ଯାଉଛନ୍ତି, ଘଣ୍ଟାଏ ଘଣ୍ଟା କଣ ଯାଉଛି ଯେ ଖାଇକି ପହଞ୍ଚିଲାଣି ନା ନାହିଁ, ବାଟ ସେଇଟା ପାଇଁ ବୁଝିବାକୁ ନାହାନ୍ତି, ତାଙ୍କର ସେ ବଞ୍ଚିକି ମରିଛି ଜାଣିବା ପାଇଁ। ଏଥିପାଇଁ କିନ୍ତୁ ଭୟ ବର୍ତ୍ତମାନ ସମସ୍ତ ପାରାଦୀପ ଜନସାଧାରଣଙ୍କ ଭିତରେ ଦେଖାଦେଇଛି। ତାକୁ ସମାଧାନ କରିବାରେ ଜିଲ୍ଲା ନାହିଁ, କାରଣ 2016 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଜାନକୀ ଷଡ଼ଙ୍ଗୀ ମହୋଦୟ ସେତେବେଳେ ନୋ ପାର୍କିଂ ଜୋନ୍ ଘୋଷଣା କରିଥିଲେ। ଏକାଧିକ ଦୁର୍ଘଟଣା ଘଟିଲା ପରେ ସେତେବେଳେ ମଧ୍ୟ ସମୀକ୍ଷା ବୈଠକ ହେଇଥିଲା। ଏହା ଭିତରେ 6 ବର୍ଷ ଅତିକ୍ରାନ୍ତ କରିଗଲେଣି, ଜୋନ୍ କଟକଣା ବଳବତ୍ତର ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନି। 2018 ମସିହାରେ ଆମର ଶାସକ ବିଜେଡି ଦଳ ମଧ୍ୟ ରାସ୍ତାରୋକ କରିଥିଲା। ଆଉ ଭିତରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ଟ୍ରେଡ୍ ୟୁନିୟନ, ଭର୍ତ୍ତି କମିଟି, ବିଭିନ୍ନ ବର୍ଗର ଲୋକ ରାସ୍ତାରୋକ ଜାଗତ ଦେଇଛନ୍ତି ଏହାର ସମାଧାନ କରିବା ପାଇଁ।
କରିବା ପାଇଁ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, ସେତେବେଳେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇ ଧର୍ମକୁ ଆଖିଠାର ମାରିଲା ଭଳିଆ କିମ୍ବା ଖବର ଶିରୋନାମା ପାଲଟିଲା ପାଇଁ ଯେ ସମୀକ୍ଷା ବୈଠକ କରିଦିଅନ୍ତି।
ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, ସେଟା ଜିଲ୍ଲା
ସମୀକ୍ଷା ବୈଠକ ପରେ କହିବେ ଏଇ ଏଇ କଟକଣା ଲାଗୁ ହେଲା, ପୋଲିସ ଦେଖିବ, ଆରଟିଓ ଦେଖିବ, ଏମଭିଆଇ ଦେଖିବ, ଆମେ ଏହା କରିଦେଲୁ, ଜରିମାନା ଦେବୁ। କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୁଏନି। ପୁଣି ଯୋଉ କଥାକୁ ସେଇ କଥା, ସେଇ ରାସ୍ତାରେ ଦୁର୍ଘଟଣା ପ୍ରତିଦିନ ଘଟି ଚାଲିଛି ଏବଂ ଲୋକ ଅଜଣା ଭୟରେ ଖାଇ ଗୋଡେଇ ହେଉଛନ୍ତି ଯେ କାଲି ସକାଳେ ଆମର ସେଇ ରାସ୍ତାରେ ପାର ହେଲେ ଆମେ ସିଧା ଯେ ଘରେ ପହଞ୍ଚିବୁ, ସ୍ୱଚ୍ଛନ୍ଦରେ ଘରେ ପହଞ୍ଚିବୁ କି ନା ନାହିଁ।
ହୁଁ ହୁଁ ଜିଲ୍ଲାପାଳଙ୍କୁ ଭେଟିଲେ, ଏଡିଏମ୍ ମହୋଦୟଙ୍କୁ ଭେଟିଲେ, ବରିଷ୍ଠ ସାମ୍ବାଦିକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଏଡିଏମ୍ ମହୋଦୟଙ୍କୁ ଭେଟିଛନ୍ତି, କଣ ପ୍ରତିକ୍ରିୟା ରଖିଛନ୍ତି, କଣ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଦିନର ପ୍ରତିଶ୍ରୁତି ଅଛି? ଯଦି ପ୍ରତିଶ୍ରୁତି ନ ଦେ ଫଳପ୍ରଦ ନ ହୁଏ, ତାହେଲେ ସାମ୍ବାଦିକ ଭାଇମାନେ ଆଗକୁ ଓହ୍ଲେଇବେ। ଏ କଥାକୁ ନେଇ ପ୍ରତିକ୍ରିୟା ରଖନ୍ତୁ ବିରଜା।
ଦେଖନ୍ତୁ, ଗୋଟିଏ କଥା କହିବା, ଯୋଉ ଆମର ଦାବିପତ୍ର ଦିଆଯାଇଛି, ଦାବିପତ୍ର ଦେବା ପରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ ରହିଛି, ଆମର 7 ଦିନ ପାଇଁ ଦାବି ରହିଛି।
ହୁଁ
ଯୋଉ ପାରାଦୀପର କାର୍ଯ୍ୟରତ ସାମ୍ବାଦିକ ମାନଙ୍କ ତରଫରୁ 7 ଦିନର ପର୍ଯ୍ୟନ୍ତ ଦାବି ରଖାଯାଇଛି।
ହୁଁ ହୁଁ
7 ଦିନ ଭିତରେ ଯଦି କୌଣସି କାର୍ଯ୍ୟକାରୀ କରାନାଯାଏ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥାକୁ ନେଇ, ସାମ୍ବାଦିକ ମାନେ ସମୂହ ଭାବରେ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ହୁଁ ହୁଁ
ଏନେଇ ଆମ ସାଙ୍ଗରେ ଅଛନ୍ତି ଯେ କି ଜଣେ ବରିଷ୍ଠ ସମ୍ବାଦଦାତା ସ୍ୱାଧୀନ ଚେତା ଦାସ ମହାପାତ୍ର। ସେ ପ୍ରତିକ୍ରିୟା ରଖିବେ ଯେ ସାମ୍ବାଦିକ ମାନଙ୍କର ଯୋଉ ଦାବି ରହିଛି, କେଉଁଭଳି ଆନ୍ଦୋଳନକୁ ଓହ୍ଲାଇବେ, କଣ ରହିଛି ସେମାନଙ୍କର ଦାବି।
ହୁଁ
ଆଜ୍ଞା ନମସ୍କାର। ପ୍ରଥମେ ମୁଁ MBC TV କୁ ଧନ୍ୟବାଦ ଦେବି ଯେ ଏଇ ଯୋଉ ପାରାଦୀପର ସମସ୍ୟାଟାକୁ ସାରା ରାଜ୍ୟବାସୀ ସାମ୍ନାକୁ ସେ ଆଣିଛନ୍ତି, ସେଇପାଇଁ MBC TV କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ହୁଁ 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 ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ମଧ୍ୟ ଆଜ୍ଞା।
ଆମର କଥା ହେଲା ଯେ ପ୍ରଥମ କରି ସାମ୍ବାଦିକ ମାନେ କାହିଁକି ରାସ୍ତାକୁ ଓହ୍ଲେଇବେ ବୋଲି ସେମାନେ କାହିଁକି ଚିନ୍ତା କଲେ, କାହିଁକି ଦାବିପତ୍ର ଦେଲେ?
ହୁଁ ୟେସ୍। ହୁଁ ହୁଁ
କାହିଁକିନା ପାରାଦୀପରେ ଏତେ ସମସ୍ୟା ରହିଛି ଟ୍ରାଫିକକୁ ନେଇ।
ହୁଁ
ବିଗତ 5 ବର୍ଷ ଭିତରେ ଏଠି 60ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଶହ ଶହ ପରିବାର ମାନେ ଉଚ୍ଛନ୍ନ ହେଇଗଲେଣି।
ଆଚ୍ଛା।
ମାନେ ପାରାଦୀପରେ ଟ୍ରାଫିକ ସମସ୍ୟା ଏତେ ବିଗିଡି ଯାଇଛି, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଯିଏ ଦେଖିଲେ ସିଏ ହିଁ ବିଶ୍ୱାସ କରିବ।
ଆଜ୍ଞା। ହୁଁ
ଆପଣଙ୍କର 18 ବାଙ୍କି ଛକରୁ ଆରମ୍ଭ କରିକି ଅପ୍ ଟୁ ପାରାଦୀପ ଗଡ ପର୍ଯ୍ୟନ୍ତ, ଦୋଛକିରୁ ଆରମ୍ଭ କରିକି ଭୂତମୁଣ୍ଡାଇ ପର୍ଯ୍ୟନ୍ତ, ଟର୍ମିନାଲ ଛକରୁ ଆରମ୍ଭ କରିକି ରେଲୱେ ଷ୍ଟେସନ ରଙ୍ଗିଆଗଡ ପର୍ଯ୍ୟନ୍ତ, ଏସବୁ ରାସ୍ତା ଜବରଦଖଲ ବା ନୋ ପାର୍କିଂ ଜୋନ ଘୋଷଣା ହୋଇଥିଲେ ବି ସେଠି ଟ୍ରକ୍ ଗୁଡିକ ଦିନ ରାତି ପାର୍କିଂ କରିକି ରହୁଛନ୍ତି।
ହୁଁ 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 ହୁଁ
ରାସ୍ତା ଉପରେ ଗାଡି ଛିଡା ହେଇକି ରହୁଛି।
ହୁଁ
ଦିନକୁ ହଜାର ହଜାର ଭାରି ଯାନ ଚଳାଚଳ କରୁଛି।
ହୁଁ
ମାନେ ବନ୍ଦର ଭିତରକୁ ଗୋଟେ ଦିନରେ 3ଟା ସିଫ୍ଟରେ ଆରାଉଣ୍ଡ 2400ରୁ 2500 ଭାରି ଯାନ ପ୍ରବେଶ କରୁଛି।
ଓକେ।
ତେଣୁ ଚିନ୍ତା କରନ୍ତୁ ଏଠି ଟ୍ରାଫିକ ର ସମସ୍ୟା କେତେ ହଉଥିବ।
ହୁଁ ହୁଁ
ତେଣୁ ଲୋକମାନଙ୍କ ଜୀବନ ଗୁଡା କଣ କୁକୁର ଛେଳି ହେଇଗଲା କି?
ହୁଁ
ମାନେ ସେମାନେ କୁକୁର ଛେଳି ଭଳିଆ ମରୁଛନ୍ତି। କିନ୍ତୁ ତଥାପି ନା ଏଠି ଏତେ ଶିଳ୍ପ ସଂସ୍ଥା ଅଛନ୍ତି ସେମାନେ ନଜର ଦଉଛନ୍ତି, ନା ଖୋଦ ପାରାଦୀପ ପୋର୍ଟ ଏଥିରେ ନଜର ଦଉଛି, ନା ଏଠି କୌଣସି ରାଜନେତା ୟାକୁ ସିରିୟସଲି ନଉଛନ୍ତି, କେହି ସିରିୟସଲି ନଉନାହାନ୍ତି।
ହୁଁ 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 ହୁଁ
ତେଣୁ ଯେତେବେଳେ ବହୁତ ସଂଗଠନ ଦାବି ଉଠେଇ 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 ଥକି ପଡିଲେ, ବର୍ଷ ବର୍ଷ ଧରି ଏ ସମସ୍ୟାର ସମାଧାନ ହେଲା ନାହିଁ, ତେଣୁ ବାଧ୍ୟ ହେଲେ ସାମ୍ବାଦିକ ମାନେ ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ହୁଁ ହୁଁ ହୁଁ
3 ଦିନ ହେଇଗଲା ଆଜିକି ଆମେ ଦାବି ପତ୍ର ଦେଲୁଣି। ଆମର ଯେ ଆବାହକ ଅଛନ୍ତି ଆପଣଙ୍କର ଶରତ ଚନ୍ଦ୍ର ରାଉତ, ଯିଏ ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ, ଆମର ଆବାହକଙ୍କ ପାଖକୁ କୌଣସି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ମେସେଜ ଆସିନି।
ହୁଁ ହୁଁ
3 ଦିନ ବିତିଗଲାଣି, ଆଉ 4 ଦିନ ରହିଲା।
ହୁଁ ହୁଁ ହୁଁ
ଯଦି ଏଇ 7 ଦିନ ଭିତରେ ପ୍ରଶାସନ ଟ୍ରାଫିକ ସମସ୍ୟାକୁ ବ୍ୟବସ୍ଥିତ କରିବା ପାଇଁ କୌଣସି ପଦକ୍ଷେପ ନ ନିଏ, 7 ଦିନ ପରେ ନିଶ୍ଚିତ ସାମ୍ବାଦିକ ମାନେ ଆପଣ ଦେଖିବେ ରାଜରାସ୍ତାରେ ଛିଡା ହେଇଥିବେ, ଗାଡି ସବୁ ବନ୍ଦ ହେଇଥିବ।
ହୁଁ
ଏଟା ପ୍ରଶାସନକୁ ଅବଗତ କରିକି ଆମେ କରିବୁ।
ହୁଁ ହୁଁ
ଏଟା ସମସ୍ତ ପାରାଦୀପର ଯେତେ ଯୋଉ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଅଛନ୍ତି, ସମସ୍ତଙ୍କର ନିଷ୍ପତ୍ତି, ଏଟା କାହାର ବ୍ୟକ୍ତିଗତ ନିଷ୍ପତ୍ତି ନୁହଁ।
ସାଧାରଣ ଜନତାଙ୍କ ସ୍ୱାର୍ଥ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ସାମ୍ବାଦିକ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ।
ତେଣୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ମାନେ ଓହ୍ଲେଇବୁ। ଯଦି ଦାବି
3 ଦିନ ଧରି ଦାବିପତ୍ର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ସୁଫଳ ମିଳିନି। ବିରଜା, ଆପଣଙ୍କର ଆଲୋଚନା ଯାହା ଥିଲା, ପାଖାପାଖି 5 ବର୍ଷରେ 60ଟି ଜୀବନ ଯାଇଛି ପାରାଦୀପର। ଏ ଯୋଉ ସମସ୍ୟା ଯାହା ହିସାବ ଅଛି, ହୁଏତ ହିସାବ ବାହାରେ ଆଉ ଅନ୍ୟ କିଛି ଜୀବନ ଯାଇଥାଇପାରେ ବିରଜା, କିନ୍ତୁ ଯାହା ଦେଖାଯାଉଛି ପାରାଦୀପ ପୋର୍ଟ କଥା ଦେଖନ୍ତୁ, ଶିଳ୍ପ ଅଞ୍ଚଳ ପାରାଦୀପ, ପାରାଦୀପ ପ୍ରଶାସନିକ ଅଧିକାରୀ, ସରକାରୀ ଦଳ, ରାଜନୈତିକ ଦଳ ମାନେ ପାରାଦୀପରେ ରାଜନୀତିର ରୁଟି ସେକୁଛନ୍ତି, କିନ୍ତୁ ଏ ବଡ଼ ସମସ୍ୟାକୁ ନେଇ ଏ ପର୍ଯ୍ୟନ୍ତ ଅଣ୍ଟା ଭିଡୁନାହାନ୍ତି। ବିରଜା, କଣ ପାଇଁ?
ଦେଖନ୍ତୁ, ଗୋଟିଏ କଥା କହିବା, ବିଗତ କିଛି ଦିନ ତଳେ ଗତ 7 ତାରିଖରେ ଆମର ପାରାଦୀପ ମ୍ୟୁନିସିପାଲିଟିରେ ଜିଲ୍ଲାପାଳ, ପାରାଦୀପର ଯେତେ ସବୁ ଶିଳ୍ପ ସଂସ୍ଥା ରହିଛି ସେମାନଙ୍କ ଅଧିକାରୀ ମାନେ, ତତ୍ସହିତ ପାରାଦୀପ ବନ୍ଦରର ଅଧିକାରୀ ମାନେ, ଏମାନେ ଉପସ୍ଥିତ ରହି ଏମାନେ ଆଲୋଚନା କରିଥିଲେ ଯେ 7 ଦିନ ମଧ୍ୟରେ ଟ୍ରାଫିକ ସମସ୍ୟା ସୁଧାରିବାକୁ କିଛି ଗୋଟେ ପଦକ୍ଷେପ ନେବା ପାଇଁ, କିନ୍ତୁ ତାହା ହୋଇପାରିଲା ନାହିଁ।
ହୁଁ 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 ହୁଁ
ତ ପରେ ପରେ ଯେତେବେଳେ ଏକ ମାସ ପୂରିବାକୁ ରହିଲା, ସେଥିପାଇଁ ସାମ୍ବାଦିକ ମାନେ ଅଣ୍ଟା ଭିଡ଼ିଲେ ଯେ ପାରାଦୀପ ରାଜରାସ୍ତାରେ ଯୋଉଭଳି ଭାବରେ ମୃତ୍ୟୁର ମରଣ ଯନ୍ତା ପାଲଟିଛି, ତାକୁ ପ୍ରତିହତ କରିବା ପାଇଁ କେବଳ ସାମ୍ବାଦିକ ମାନେ ରାସ୍ତାକୁ ଓହ୍ଲାଇବାକୁ ଠିକ କରି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ପ୍ରଶାସନର ଯୋଉ ନୀରବତା, ତାକୁ 7 ଦିନ ପର୍ଯ୍ୟନ୍ତ ସାମ୍ବାଦିକ ମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ପ୍ରତିକ୍ରିୟାକୁ। ଯଦି 7 ଦିନ ଭିତରେ କୌଣସି ପ୍ରକାର କିଛି ସୁଫଳ ନ ମିଳେ, ତେବେ ସାମ୍ବାଦିକ ମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବେ। ସମସ୍ତ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ରାସ୍ତାକୁ ଓହ୍ଲାଇ ରାଜରାସ୍ତା ବନ୍ଦ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ବିରଜା ପ୍ରସାଦ ପାରାଦୀପରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ବିରଜା, ଯାହା ଦର୍ଶକ ବନ୍ଧୁ ଆମେ କହୁଛୁ ଯେ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ ପାରାଦୀପ ବନ୍ଦର ନଗରୀ, ପାରାଦୀପ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଜାଣିଛନ୍ତି ବନ୍ଦର ନଗରୀ ପାରାଦୀପ, କିନ୍ତୁ ସେଠି ପାରାଦୀପ ପୋର୍ଟ ଅଛନ୍ତି, ଏତେ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ଏତେ ବ୍ୟବସାୟିକ ସଂଘ ଅଛନ୍ତି, କିନ୍ତୁ 5 ବର୍ଷ ମଧ୍ୟରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି। ଯାହା ସାମ୍ବାଦିକଙ୍କ ସିଧାସଳଖ ପ୍ରତିକ୍ରିୟା ଆମେ ଦେଖୁଥିଲୁ। ପାରାଦୀପ ଅଞ୍ଚଳରେ ଯୋଉ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ସେମାନେ ତାଗିଦ କରିଛନ୍ତି ଯଦି ଆସନ୍ତା 4 ଦିନ ମଧ୍ୟରେ, 7 ଦିନର ସମୟ ଥିଲେ 3 ଦିନ ବିତିଗଲାଣି, ୟା ମଧ୍ୟରେ କୌଣସି ପ୍ରଶାସନିକ ଅଧିକାରୀ ହଉ ବା କୌଣସି ରାଜନୈତିକ ଦଳର ନେତା ମାନେ ତାଙ୍କ କତିରେ ଆଲୋଚନା କରିନାହାନ୍ତି, ଆସନ୍ତା 7 ତାରିଖ 7 ଦିନ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏଇଥିପାଇଁ ଯେ ସାମ୍ବାଦିକ ମାନେ ତାଗିଦ କରୁଛନ୍ତି, ଯଦି ଏ ସମସ୍ୟାର ସମାଧାନ ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ, ତାପରେ ସମସ୍ୟାର ସମାଧାନ ହବ କି ନାହିଁ ତା ସମୟ କହିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଟପ୍ ୱାନ୍ରେ ଆମେ ଆଲୋଚନା କରୁଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଏଇଥିପାଇଁ ଯେ ପାରାଦୀପ ଗୋଟିଏ ବନ୍ଦର ନଗରୀ, ଯୋଉଠିକି ହଜାର ହଜାର ଗାଡ଼ି ଦିନକୁ ଯାଏ, ଶହ ଶହ ଲୋକ ରାସ୍ତାଘାଟରେ ଚାଲି କ୍ରସ୍ କରନ୍ତି, ଲକ୍ଷାଧିକ ଶ୍ରମିକ ପାରାଦୀପରେ କାମ କରନ୍ତି, କିନ୍ତୁ ତାଙ୍କ ସମସ୍ୟାକୁ ଦେଖାଯାଉନି, ତାଙ୍କ ସମସ୍ୟାକୁ ଅଣଦେଖା କରାଯାଉଛି, ଯାହାଦ୍ୱାରା କି ସାମ୍ବାଦିକ ବନ୍ଧୁମାନେ, ସାମ୍ବାଦିକ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ତାଗିଦ କରିଛନ୍ତି ବା କହିଛନ୍ତି ଯେ ଆଉ ହାତରେ ମାତ୍ର 4 ଦିନ ସମୟ ରହିଲା, ଏ 4 ଦିନ ମଧ୍ୟରେ ଯଦି ତାଙ୍କର କୌଣସି ସମସ୍ୟାର ସମାଧାନ ନ ହୁଏ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ସୂଚନା ଦେଉଛୁ ବା ଚେତେଇ ଦେଉଛୁ, ଆର ଯଥାଶୀଘ୍ର ସମସ୍ୟା କରନ୍ତୁ, ଆଗକୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। ଯେଉଁ ସାମ୍ବାଦିକମାନେ ଗଣତନ୍ତ୍ରର କାର୍ଯ୍ୟ କରନ୍ତି, ଯେଉଁମାନେ ସମ୍ବାଦ ପରିବେଷଣ କରନ୍ତି, ସେମାନେ ରାଜରାସ୍ତାକୁ ନ ଓହ୍ଲାନ୍ତୁ। ଦର୍ଶକ ବନ୍ଧୁ, ଟପ୍ ୱାନ୍କୁ କାର୍ଯ୍ୟକ୍ରମକୁ ଏଇଠି ରଖିବା।